ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ମକର ମେଳା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ମକର ସଂକ୍ରାନ୍ତିରେ ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ, ପଞ୍ଜାବ ଏବଂ ହରିୟାଣାରେ ଲୋହଡ଼ି ପାଳନ। ନିଆଁ ଜାଳି ବସନ୍ତ ଋତୁକୁ ସ୍ୱାଗତ କରିବାର ପରମ୍ପରା। ବିଭିନ୍ନ ପବିତ୍ର ଜଳାଶୟରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଉତ୍ତର ଭାରତରେ ଘନ କୁହୁଡ଼ିର ଆସ୍ତରଣ, ଜନଜୀବନ ଅସ୍ତବ୍ୟସ୍ତ। ଆଜି ବି ଦିଲ୍ଲୀରେ କୁହୁଡ଼ି ଯୋଗୁଁ ବେଶ୍ କମିଯାଇଛି ଭିଜିବିଲିଟି। ନୂଆଦିଲ୍ଲୀ ବିମାନ ବନ୍ଦରରେ ବିମାନ ଉଡ଼ାଣ ବିଳମ୍ବିତ। ହିମାଚଳ ପ୍ରଦେଶରେ ଭୂକମ୍ପ ଅନୁଭୂତ। ଧରମଶାଳାରୁ 22 କିଲୋମିଟର ଦୂରରେ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.2। ମିଳିନାହିଁ କ୍ଷୟକ୍ଷତିର ସୂଚନା। ହିମାଳୟ ଅଞ୍ଚଳରେ ଲଗାତାର ଭୂକମ୍ପ ବଢ଼ାଉଛି ଡର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ପ୍ରଥମ ଗୋଲ ସ୍କୋର କଲେ ଓଡ଼ିଆ ପୁଅ ଅମିତ ରୋହିତ ଦାସ। ସ୍ପେନ୍କୁ 2-0ରେ ହରାଇଲା ଭାରତ। ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ତିନୋଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିଜୟୀ।